ଜୟ ଜଗନ୍ନାଥ, ନମସ୍କାର। ଆହାନା ଆଣ୍ଡ ସୁରେଖା ଟକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି, ସେଟା ହେଲା ଭେଜ୍ ଥାଳି। ଆଉ ଭେଜ୍ ଥାଳିରେ ଆଜି ମୁଁ ବନେଇବି ଡାଲମା, ମୁଗ ଡାଲି ଡାଲମା, ଘାଣ୍ଟ, ଦହି ବାଇଗଣ, ଭେଣ୍ଡି କୁରକୁରେ, ପୋଟଳ କୁରୁମା, ପୋଟଳ ଆଳୁ ଭଜା। ଫାଷ୍ଟ ବନେଇବି ଏବେ ଡାଲମା। ଡାଲମା ପାଇଁ କାଟିକି ରଖିଛି, ଆପଣମାନେ ଦେଖାଉଛି। ଏଠି ଡାଲମା ପାଇଁ ମୁଁ ପୋଟଳ, କାଙ୍କଡ଼, ଆଳୁ, ଝୁଡ଼ଙ୍ଗ ଆଉ ବୋଇତାଳୁକୁ ଏମିତି ଚୋପା ଲଗେଇକି ସବୁ ସମାନ ସାଇଜ୍ରେ କାଟିକି ରଖିଛି। ଏବେ ତାକୁ ଆଉ ଏଠି ମୁଗ ଡାଲି ଭାଜିକି ରଖିଥିଲି, ତାକୁ ଧୋଇକି ରଖିଛି, 100 ଗ୍ରାମ ମୁଗ ଡାଲି। ଏବେ ତାକୁ ଶୀଘ୍ର ବନେଇବା ପାଇଁ ତାକୁ ପ୍ରେସରରେ ମୁଁ ବନେଇବି। ପ୍ରେସରରେ ଟିକେ ଘିଅ ଦେବି। ମୁଗ ଡାଲିରେ ଘିଅ ପକାଇଲେ ଟେଷ୍ଟ ଲାଗିଥାଏ। ମୁଗ ଡାଲିକୁ ଟିକେ ଭାଜିଦେଲି ତା ଘିଅରେ। ତାପରେ ପରିବା ସବୁ ପକାଇ ଟିକେ ସମୟ ଆଉ ସନ୍ତୁଳି ଦେଇକି ପାଣି ଦେଇଦେବି। ତାପରେ ଦୁଇଟା ସିଟି, ହାଇ ସ୍ପିଡ଼ରେ ଦୁଇଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ କୁକ୍ କରିବି। ଡାଲି ଭଲସେ ସିଝି ଯାଇଛି। ଏବେ ଏକ ଛୁଙ୍କ ଦେବା। କଡ଼େଇ ପକାଇକି ସେଥିରେ ଘିଅ ପକାଇବା, କାରଣ ଘିଅରେ ହିଁ ଭଲ ଲାଗିଥାଏ। ଏବେ ଏଇସବୁ ଟମାଟୋ, ଅଦା ଛେଚା, ଲଙ୍କା, ଜିରା, ପଞ୍ଚ ଫୁଟଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦରକାର। ଘିଅ ଗରମ ହେଇସାରିଲା ପରେ ଫୁଟଣ, ଲଙ୍କା, ଶୁଖିଲା ଲଙ୍କା, ତାପରେ ଅଦା ଛେଚା, ଟମାଟୋ ସବୁ ପକାଇକି ଭଲସେ ତାକୁ ସନ୍ତୁଳିବା। ମସଲା ହେଇସାରିଲା ପରେ ତାପରେ ଯାଇକି ଡାଲିକି ପକାଇବା। ଡାଲମାକୁ ଯେଉଁ ସିଝେଇକି ରଖିଛି, ସେଇଟାକୁ ପକାଇବା। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁଟା ମୁଁ ଗୁଣ୍ଡ କରିକି ରଖିଛି ଏବେ ଭାଜିକି, ସେଇଟାକୁ ପକାଇବା। ଏଇ ଗୁଣ୍ଡଟା ହିଁ ବେଶୀ ଭଲ ଲାଗିଥାଏ ଡାଲମାରେ, ବିନା ପିଆଜ ରସୁଣ ଡାଲମାରେ। ଏବେ ବନେଇବି ପୋଟଳ ଆଳୁ ଭଜା। ସେଥିପାଇଁ କଢ଼ା ଗରମ ହେଲା ପରେ ରିଫାଇନ୍ ତେଲ ପକାଇବି। ତେଲ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପୋଟଳ ପକେଇବି। ହଳଦୀ, ପୋଟଳ ଭଜା ରେଡ଼ି ହେଇଯାଇଛି। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ବାହାର କରିନେବା। ଏବେ ବନେଇବି ପୋଟଳ କୋରମା। ପୋଟଳ ଗୁଡ଼ାକ, ପୋଟଳ କୋରମାରେ ପ୍ରାୟ ଗୋଟେ ଗୋଟା ପୋଟଳ ଥାଏ, କିନ୍ତୁ ମୁଁ ଏଠି ଦୁଇ ଫାଳ କରି କାଟି ଦେଇଛି ଶୀଘ୍ର ହେବା ପାଇଁ। ଛଡ଼େଇକି ଦୁଇ ଫାଳ କରି କାଟି ନେଇଛି। ମସଲା ପାଇଁ 2 ଚାମଚ ପୋସ୍ତ, 5 6ଟି କାଜୁ ଆଉ ଗୋଟେ ଅଦାକୁ ବାଟି ନେଇଛି। ଏବେ କଡ଼େଇ ଗରମ ହେଲା ପରେ ତେଲ ପକାଇବା। ତେଲ ଭଲସେ ଗରମ ହେଇସାରିଲା ପରେ ଏଠି ତେଲ ଗରମ ହେଇସାରିଲା ପରେ ପୋଟଳକୁ ପକାଇ ଦେଇଥିଲି। ପୋଟଳକୁ ସିଝିଗଲା, ଭାଜିଗଲା ପରେ ତାପରେ ସେ ମସଲାକୁ ପକାଇକି କିଛି ସମୟ କଷିଲା ପରେ ତା ଦେହରେ ମସଲା ଦେଇଥିଲି ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। ଆପଣ ଚାହିଁଲେ ପୋଟଳକୁ ଭାଜିକି କାଟି ସାରିଲା ପରେ ପୁଣି ସେଇ କଡ଼ାରେ ତେଲ ନେଇକି ସେ ମସଲାକୁ ଭଲସେ କଷିକି ଆଉ ଥରେ ପୋଟଳ ପକାଇ ପାରିବେ। ଏଇଟା କମ୍ ସମୟରେ ହେବା ପାଇଁ ମୁଁ ସେମିତି କରିଦେଇଛି। ଏଇଟା ବି ସେମିତି ଟେଷ୍ଟ ଏକା ଲାଗିଥାଏ। କିଛି ସମୟ ପାଣି ଦେଇକି ଫୁଟିଲା ପରେ ହେଇଯିବ ଆପଣଙ୍କର ପୋଟଳ କୋରମା। ଏଠି ଘାଣ୍ଟ ପାଇଁ ନେଇଛି ବୋଇତାଳୁ, କାଙ୍କଡ଼, ପୋଟଳ, ଆଳୁ, ବାଇଗଣ, ବୁଟ, କଳା ଚଣା ଏସବୁକୁ କାଟି ନେଇଛି। ଏବେ ତାକୁ ଭଲସେ ଧୋଇ ଦେଇକି ତାକୁ ଗୋଟେ ଜାଗାକୁ ରଖିଦେଇଛି। ଏବେ ଗୋଟେ କରେଇ ବସେଇବା। କରେଇ ଗରମ ହେଲା ପରେ ତେଲ ପକାଇକି ତାର ପରିବାକୁ ପକାଇକି ତାକୁ ଭଲସେ ସନ୍ତୁଳିବା। ପରିବା ଭଲସେ ସନ୍ତୁଳି ଗଲା ପରେ ତାକୁ ପାଣି ଦେଇକି କିଛି ସମୟ ପାଇଁ ସିଝାଇବା ପାଇଁ ରଖିଦେବା। ଏଠି ପରିବା ସିଝି ଯାଇଛି। ମସଲା ପାଇଁ ନେଇଛି କିଛି ଟମାଟୋ ଆଉ ଖଣ୍ଡେ ଅଦାକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଏଠି କରେଇରେ ତେଲ ପକାଇକି କିଛି ପଞ୍ଚ ଫୁଟଣକୁ ପକାଇବା। ଏହାଦ୍ୱାରା ବାସ୍ନା ଭଲ ଆସିଥାଏ। ତାପରେ ବଟା ଯାଇଥିବା ମସଲାକୁ ପକାଇକି କଷିବା। ବନେଇବି ଦହି ବାଇଗଣ। ବାଇଗଣକୁ ଧୋଇକି ରଖିଛି। ସେଥିରେ ହଳଦୀ, ଲୁଣ ପକାଇକି ଗୋଳେଇକି ତାକୁ ଛାଙ୍କି ନେବି। ଆଉ ଗୋଟେ ଜାଗାରେ ଦହି, ମୁଁ ଏଠି ଦୁଇଟା ବାଇଗଣ ନେଇଛି, ସେଥିପାଇଁ 200 ଗ୍ରାମ ଦହି ନେଇଛି। ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏହାଦ୍ୱାରା ଦହି ବାଇଗଣର ଭଲ ଟେଷ୍ଟ ଆସିଥାଏ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡରେ ପକେଇକି ଭଲସେ ଗୋଳେଇକି ରଖିବା। ତାପରେ ହେଉଛି ଦେବା ଛୁଙ୍କ ପାଇଁ ଏପଟେ ଗୋଟେ ଜାଗାରେ ତେଲ, ଏବେ ବନେଇବି ଭେଣ୍ଡି କୁରକୁରେ। ସେଥିପାଇଁ ଭେଣ୍ଡି ଗୁଡ଼ାକୁ ଚାରି ଫାଳ କରି ସରୁ ସରୁ ପତଳା ପତଳା କରି କାଟି ନେଇଛି। ଆଉ ସେଥିରେ ଧୋଇକି ଭଲସେ କାଟି ନେଇଛି। ସେଥିରେ ହଳଦୀ, ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଅଳ୍ପ ବେସନ ପକାଇକି ଗୋଳେଇକି ତାକୁ ଛାଙ୍କିବି।